ହ୍ୟାଲୋ, ହଁ ଭାଇଜାନ, ମୁଁ ଓଡ଼ିଶା ମାଟିରେ ପାଦ ଥୋଇ ସାରିଛି। ଆଉ ଏ ଆଝାର ଓଡ଼ିଶା ମାଟିରେ ପାଦ ଥୋଇଛି ମାନେ ଓଡ଼ିଶା ପୁଣି ଥରେ ତାର ପ୍ରଳୟ ଦେଖିବ, ପ୍ରଳୟ। ଜି ଭାଇଜାନ, ତମେ ଜମା ବି ଚିନ୍ତା କରନି, ତମେ ଯାହା ଚାହୁଁଛ ସେଇଆ ହିଁ ହବ। ହଁ, ମୁଁ ବି ଏଇ 2-3 ଦିନ ହେଲାଣି ଦେଖି ସାରିଲିଣି, ଏଇଠି ବି ସେଇ ଅବସ୍ଥା, ସେଇ ହିନ୍ଦୁ ମୁସଲମାନ ଭିତରେ ରାଜନୀତି। ନିଜ ଭୋଟ ବ୍ୟାଙ୍କ ପାଇଁ କିଛିଟା ନେତାମାନେ ଏମାନଙ୍କୁ ଇମୋସନାଲି ୟୁଜ୍ କରି ଚାଲିଛନ୍ତି। ଭାଇଜାନ, ଏମାନଙ୍କୁ ଇମୋସନାଲି ୟୁଜ୍ କରୁଛନ୍ତି। ଆମେ ବି ଠିକ୍ ସେଇଆ କରିବା, କିନ୍ତୁ ସରକାରକୁ ହାତ ମୁଠାକୁ ଆଣିବାକୁ ନୁହେଁ, ପୁରା ହିନ୍ଦୁସ୍ତାନକୁ ହାତ ମୁଠାକୁ ଆଣିବା, ପୁରା ହିନ୍ଦୁସ୍ତାନ। ଜି ଭାଇଜାନ, ଜି, ଆଲହମଦୁଲିଲ୍ଲାହ।
ଭାଇଜାନ, ନିଅ ମିଠା ନିଅ।
ଆରେ ହେଲେ ମିଠା କୋଉ ଖୁସିରେ ଭାଇଜାନ?
ଭାଇଜାନ, ମୋ ଭଉଣୀର ଆଜି 10th result ବାହାରିଛି ଆଉ ସେ ଟପ୍ କରିଛି, ସେଥିପାଇଁ ମୁଁ ବହୁତ ଖୁସି ଭାଇଜାନ, ମୁଁ ବହୁତ ଖୁସି।
ଆରେ ବାह, ତାହେଲେ ତ ମୁଁ ଏଇ ଗୋଟେ ନୁହେଁ ଦିଟା ମିଠା ଖାଇବି।
ନଉନାହାନ୍ତି, ଆ କରନ୍ତୁ।
ଅଛି ଅଛି। ହେଲେ କ'ଣ ଲାଭ ଭାଇଜାନ?
ମତେ କିଛି କହିଲେ କି ଭାଇଜାନ?
ଶୁଣ, ମୁଁ କ'ଣ କହୁଥିଲି କି ଆମେ ଯେତେ ବି ପାଠ ପଢ଼ି ଯାଉନା କାହିଁକି, ଯେତେ ବି ଟପର ହେଇଯାଉନା କାହିଁକି, ଆମ ତକଦୀର କ'ଣ କେବେ ବଦଳି ପାରିବ?
କାହିଁକି ଭାଇଜାନ?
ଆରେ ଭାଇ ଶୁଣ, ସିଧା କଥା, ମୁଁ ତମକୁ ଚିହ୍ନିନି କି ଜାଣିନି, କିନ୍ତୁ ତମେ ମୋତେ ମିଠା ଦେଲ ଆଉ ମୁଁ ଖାଇଦେଲି। କାହିଁକି ଜାଣିଛ?
କାହିଁକି?
କାହିଁକି ନା ତମେ ହଉଛ ଆମ ଭିତରୁ ଜଣେ, ଆଉ ତମେ ଯଦି ସେମାନଙ୍କ ଭିତରୁ ଜଣେ ହେଇଥାନ୍ତ ନା, ତାହେଲେ।
ମୁଁ ବୁଝିପାରିଲିନି।
यही तो दिक्कत की बात है, हम लोग कुछ समझ नहीं पाते ଆଉ ସେମାନେ ୟାର ଫାଇଦା ଉଠେଇ ଚାଲିଛନ୍ତି।
କୋଉମାନେ?
ହିନ୍ଦୁମାନେ।
ମାନେ?
ଦେଖ, ଆମେ ଯେତେ ବି ବଡ଼ ହେଇଯାଉନା କାହିଁକି, ସବୁବେଳେ ସେଇ ହିନ୍ଦୁମାନଙ୍କ ତଳେ ହିଁ ରହିବା। କାହିଁକି ଜାଣିଛ? କାହିଁକି ନା ଆମେ ହିନ୍ଦୁସ୍ତାନରେ ରହୁଛନ୍ତି, ଆଉ ଏଠି ହିନ୍ଦୁସ୍ତାନୀଙ୍କ ସଂଖ୍ୟା ଆମଠାରୁ ବେଶୀ ନା। ଆମେ କେବଳ ଚିତ୍କାର କରିପାରିବା, ଆମର ସେତିକି ଅଧିକାର ଅଛି। ଆଉ ସେ ଚିତ୍କାର ସମସ୍ତଙ୍କ ପାଖରେ ପହଞ୍ଚିବ ବି, କିନ୍ତୁ କାହାରିକୁ ଶୁଭିବନି। କାହିଁକି ଜାଣିଛ? କାହିଁକି ନା ଏଠି ଶୁଣିବା ଲୋକମାନେ ବି ତ ସେଇ ହିନ୍ଦୁ ନା। ଦେଖନା ଭାଇଜାନ, ତମ ଭଉଣୀ ଆଜି ଟପର ହେଇଛି ସତ, କିନ୍ତୁ ତାର ତକଦୀର କେବେ ବି ବଦଳିବ।
ଠିକ କହୁଛ ଭାଇଜାନ, ମୁଁ ବି ସଦାବେଳେ ଏଇଠି ସେୟା ହିଁ ଦେଖୁଛି। ହେଲେ ଆମେ କ'ଣ କରିପାରିବା?
ଆମେ ଚାହିଁଲେ ବହୁତ କିଛି କରିପାରିବା ଭାଇଜାନ, ଆମେ ଚାହିଁଲେ ବହୁତ କିଛି କରିପାରିବା। ଆମେ ସମସ୍ତେ ଯଦି ଏକ ହେଇକି ଲଢ଼ିବା ନା, ତାହେଲେ ଏଇ ହିନ୍ଦୁମାନଙ୍କୁ କୁଆଡ଼େ ହଜେଇ ଦେବା, କାହାରିକୁ ଖବର ବି ମିଳିବନି। ଆଉ କିଛି ଦିନ ମଧ୍ୟରେ ଆମେ ସମସ୍ତେ ଏଇଠି ରାଜ କରିବା, ରାଜ।
ଭାଇଜାନ, ତମର ସବୁ କଥା ଠିକ ଯେ, ହେଲେ ମୋ ମନେ ଗୋଟେ ଛୋଟ ଡାଉଟରେ ରହିଗଲା।
କି ଡାଉଟ?
ତମେ କହିଲ ଯେ ମୁଁ ତମକୁ ମିଠା ଦେଲି ବୋଲି ତମେ ସେ ମିଠାଟାକୁ ଖାଇଦେଲ, ଠିକ?
ହଁ।
ଦବା ଲୋକ ସିନା ମୁଁ, ହେଲେ ବନେଇବା ଲୋକ ତ ମୁଁ ନୁହଁ ନା, ତାକୁ ତ ମୋ ଭଉଣୀ ବନେଇଥିଲା।
ଆରେ ତମେ ଆଉ ତମ ଭଉଣୀ କ'ଣ ଅଲଗା?
ମୋ ପାଇଁ ଅଲଗା ନୁହଁ ଭାଇଜାନ, କିନ୍ତୁ ତା ନାଁ ଶୁଣିଲା ପରେ ସାୟଦ ତମକୁ ଅଲଗା ଲାଗିପାରେ।
ଆଚ୍ଛା, କ'ଣ ତମ ଭଉଣୀ ନା?
ମୋ ଭଉଣୀ ନା, ମୋ ଭଉଣୀ ନା ଜ୍ୟୋତି ସ୍ୱାଇଁ।
ज्योति स्वाई? क्या तुम तो मुस्लिम हो ना, ତ ତମ ଭଉଣୀ କେମିତି ହିନ୍ଦୁ ହେଇପାରିବ?
ତମେ କେମିତି ଜାଣିଲ ମୁଁ ମୁସଲିମ ବୋଲି?
କେମିତି ଜାଣିଲି ମାନେ, ତମକୁ ଦେଖିକି ଯେ କେହି ବି କହିଦେଇ ପାରିବ କି ତମେ ଜଣେ।
ଓହ, ଏଇ ବେଶଭୂଷା ଦେଖି କହୁଛ ତ?
ହଁ, ତମ ଏଇ ବେଶଭୂଷାରୁ ଜଣା ପଡୁଛି ଯେ ତମେ ଆମ ଭିତରୁ ଜଣେ ବୋଲି।
ଭାଇଜାନ, ତମେ ଯୋଉ ଏ ଆମେ ଆମେ ବୋଲି ଲଗଉନ, ସେଇ ଆମ ଭିତରେ ଏଇ ଜଣେ କିଏ। ମୁଁ ଯେତେବେଳେ ଛୋଟ ହେଇଥିଲି, ସେ ଭିଡ଼ ଭିତରେ ଛାଡ଼ି ଦେଇ ମୋତେ କୁଆଡ଼େ ଚାଲି ଯାଇଥିଲେ। ଆଉ ସେ ଭିଡ଼ ଭିତରୁ ମୋତେ ଯିଏ ନେଇ ଏ ବେଶଭୂଷା ପିନ୍ଧେଇଛି ଆଉ ଯାହା ପାଇଁ ତମ ସାମ୍ନାରେ ଆଜି ଛିଡ଼ା ହେଇଛି, ସିଏ ଆଉ କେହି ନୁହନ୍ତି ଭାଇଜାନ, ସିଏ ହେଉଛନ୍ତି ଜଣେ ହିନ୍ଦୁ। ଆଉ ସେଦିନ ସେ ଚାହିଁଥିଲେ ମୋତେ ତାଙ୍କ ଘରକୁ ନ ନେଇ ମୋ ବାବାଙ୍କ ଭଳିଆ ମୋତେ ସେଇ ଭିଡ଼ ଭିତରେ ହିଁ ଛାଡ଼ି ଦେଇଥାନ୍ତେ, କିନ୍ତୁ ସେ ସେମିତି କଲେନି, ମୋତେ ତାଙ୍କ ଘରକୁ ନେଇଗଲେ। ଆଉ ସେଦିନ ସେ ଚାହିଁଥିଲେ ମୋତେ ମୁସଲିମରୁ ହିନ୍ଦୁ ବନେଇ ପାରିଥାନ୍ତେ। ଆଉ ମୁଁ ଏତେ ଛୋଟ ଥିଲି ଯେ ମୁଁ ତାଙ୍କ ଖିଲାପରେ ବି ଯାଇପାରିନଥାନ୍ତି ଭାଇଜାନ।
କିନ୍ତୁ ସେ ସେମିତି କଲେନି। ମୋତେ ମୋ ପରିଚୟରେ ରହିବା ପାଇଁ ଦେଲେ, ମୋତେ ମୋ ହିସାବରେ ରହିବା ପାଇଁ ଦେଲେ, ଆଉ ଆଜି ଯାଏଁ କେବେ ବି ମୋତେ ବାଧ୍ୟ କଲେନି ବଦଳି ଯିବା ପାଇଁ। ଆଉ ତମ ଭଳିଆ ବହୁତ ଲୋକ ଆସି ବହୁତ ଗଲେନି, ନା ସିଏ ବଦଳିଲେ ନା ମୋତେ ବଦଳିବାକୁ ଦେଲେ। ଭାଇଜାନ, ସିଏ ସିନା ମୋ ଆବ୍ବା ନ ହୋଇପାରନ୍ତି, କିନ୍ତୁ ସେ ମୋ ବାପା, ମୋ ବାପା।
ଶୁଣ, କୋଉ ଗୋଟେ ହିନ୍ଦୁ ଭଲ ହେଇଗଲା ମାନେ ନୁହେଁ ଯେ ସବୁ ହିନ୍ଦୁ ଭଲ।
ଠିକ୍ ସେମିତି କୋଉ ଗୋଟେ ହିନ୍ଦୁ ଖରାପ ହେଇଗଲେ ତା ମାନେ ନୁହେଁ ଯେ ସବୁ ହିନ୍ଦୁ ଖରାପ। ଏଠି ମଣିଷ ତା ଠିକ୍ ଭଲ ଖରାପ ତା ଧର୍ମରୁ ନୁହଁ, ତା କର୍ମରୁ ହିଁ ଜଣାପଡ଼େ।
ତମେ ବୁଝିପାରୁନ ଭାଇଜାନ, ଆମ ଆଲ୍ଲାହ ଆଉ ସେମାନଙ୍କ ଭଗବାନ ଅଲଗା।
ଭାଇଜାନ, ତମ ସହିତ କଥା ହେଇ ମତେ ବି ଯାହା ଲାଗୁଛି ନା, ତମ ଆଲା ଆଉ ମୋ ଆଲା ବି ଅଲଗା।
ମାନେ?
ମାନେ ତମେ ଆଲାଙ୍କୁ ଡାକୁଛ କାହାକୁ ଅଲଗା କରିବା ପାଇଁ, ଆଉ ମୁଁ ଆଲାଙ୍କୁ ଡାକୁଛି ଆମେ ସବୁ ଏକ ହେଇ ରହିବା ପାଇଁ।
ଶୁଣ, ସେ ଚାଲାକି କଥାବାର୍ତ୍ତା ଆଉ କରନି, ମୋ ସାଙ୍ଗରେ ହାତ ମିଶାଅ, ସିଧା ଜନ୍ନତକୁ ଯିବ।
ଭାଇଜାନ, ମୁଁ ଜନ୍ନତକୁ ଯିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଯୋଉ ଭାରତ ମାଟି ଉପରେ ମୁଁ ଛିଡ଼ା ହେଇଛି, ସେଇ ଭାରତ ମାଟିକୁ ମୁଁ ଜନ୍ନତ ବନେଇବି। ଆଉ ସେଇଠି ଛିଡ଼ା ହେଇ ମୁଁ ସବୁବେଳେ ଚିଲେଇ ଚିଲେଇ କହିବି, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଏମିତି କିଛି ପାଗଳ ସବୁ ଜାତି ଆଉ ଧର୍ମରେ ଦେଖିବା ପାଇଁ ମିଳିଯିବେ, କିନ୍ତୁ ଆମ ଭାରତ କାଲି ଅଖଣ୍ଡ ଥିଲା, ଆଜି ବି ଅଛି, ଆଉ ଆଗକୁ ବି ରହିବ। ଭାରତ ମାତା କି ଜୟ। ହେ ଆଲ୍ଲାହ।
ଭବେଶ, ମୌସୁମୀ, ତମେ ଜାତିବାଦର କଥା ଉଠେଇଲ, କିନ୍ତୁ ସେ ଜାତିବାଦର କଥାକୁ ଭଲ ପାଇବାରେ ବାନ୍ଧି ରଖିଲେ ଆମର ଭବେଶ। ଆମ ଜଜେସମାନଙ୍କ ହୃଦୟକୁ କେତେ ଜିତି ପାରିଛନ୍ତି ପଚାରି ବୁଝିବା ଦୀପକକୁ। ଦୀପକ, କ'ଣ କହିବ, କେମିତି ଲାଗିଲା ଆକ୍ଟ ତମକୁ?
Lovely drama, well executed. ତା ସହିତ ଗୋଟେ ବହୁତ ସୁନ୍ଦର ମେସେଜ। ଭବେଶ ପିଲା and Mousumi, you both have done a wonderful job. I enjoyed it. ବଢ଼ିଆ ଲାଗିଲା ତମ Really.
Thank you, sir.
Thank you, sir.
ଏତେ ହାର୍ଟ ଟଚିଂ ଥିଲା ଆଉ ଏତେ କନେକ୍ଟ ତମେ କରିପାରୁଥିଲ ଆମମାନଙ୍କ ସହିତ। ରିଏଲି ତମମାନଙ୍କର ପରଫର୍ମାନ୍ସ ଦେଖିଲା ପରେ ଡେଫିନେଟଲି ମୁଁ କହିବି, this was a electrifying performance. God bless you both.
Thank you so much, Deepak.
Thank you, sir.
Sheetal, କ'ଣ କହିବ?
ଭାବେଶ, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ପୁଣି ଥରେ ମୁସଲିମ କ୍ୟାରେକ୍ଟର, ଆଣ୍ଡ ମୌସୁମୀ ବି ମୁସଲିମ କ୍ୟାରେକ୍ଟର, ପୁରା ଡିଫରେଣ୍ଟ।
ଆଜ୍ଞା ମ୍ୟାମ୍।
ମୋତେ ଲାଗିଲା ମୌସୁମୀଙ୍କ ବଡି ଲାଙ୍ଗୁଏଜ ହଉ, ତାଙ୍କର ଡାଇଲଗ୍ ଡେଲିଭରି ହଉ, ସେ ଯେଉଁ ଟିକେ ବ୍ରୋକେନ୍ ହିନ୍ଦୀ ଆଉ ଓଡ଼ିଆ ମିଶେଇକି କହିଛନ୍ତି, ସେଇଟା ବି ଯେମିତି ଗୋଟେ ନର୍ମାଲି ଓଡ଼ିଆ ମୁସଲିମ ମାନେ କୁହନ୍ତି, ସେଇ ସିଗ୍ନେଚର ଷ୍ଟାଇଲଟା ଆଣିବାକୁ ଚେଷ୍ଟା କରିଛନ୍ତି ତାଙ୍କ ଡାଇଲଗ୍ରେ। ବାକି ଯେଉଁ ଗୋଟେ ହେଟ୍ରେଡ୍ ଥାଏ କିଛି ଜଣ ମୁସଲିମଙ୍କର, ମାନେ ଯେଉଁଟା ଆମେ ଦେଖିଛେ ସେଇଭଳିଆ କାହାଣୀରେ, ସେଇଟାକୁ ବି ତମେ ବହୁତ ସୁନ୍ଦର ଭାବରେ ସେଇ ଇମୋସନଟାକୁ ପୋର୍ଟ୍ରେ କରିବାକୁ ଚେଷ୍ଟା କରିଛ। ଆଣ୍ଡ ଭାବେଶ, ତମେ ସେଇ ଜାଗାରେ ହିଁ କେମିତି ଭଲ ପାଇବାଟା ସବୁ ଉପରେ ୱିନ୍ କରେ, love wins over everything, ସେଇଟା ବହୁତ ବଢ଼ିଆ ୱେରେ ପୋର୍ଟ୍ରେ କଲ। ତ ମୋତେ ଦୁଇ ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା, ବହୁତ ଏଣ୍ଟରଟେନିଂ ଲାଗିଲା ଆଉ ଟଚ୍ କଲା ଏଇଠି। Thank you so much.
Thank you so much, Sheetal.
Thank you ma'am.
Hari ଭାଇ, କ'ଣ କହିବେ?
ଭାରତ ମାତାଙ୍କ ପଣତ କାନିରେ ଭାରତବର୍ଷରେ ଜନ୍ମ ନେଇଥିବା ସମସ୍ତ ଜାତି, ଧର୍ମ, ସମ୍ପ୍ରଦାୟର ଲୋକଙ୍କର ଗୋଟିଏ ପରିଚୟ, ସେ ହେଉଛନ୍ତି ଭାରତୀୟ। ଏଇଟା ଗୋଟେ ସୁନ୍ଦର କଥାଟି ଆପଣମାନେ ଆପଣଙ୍କ ଆକ୍ଟ ମାଧ୍ୟମରେ ଜଣେଇଲେ ସମସ୍ତ ଦର୍ଶକ ବନ୍ଧୁକୁ। ଏବଂ ରିଗାର୍ଡ଼ିଂ ଆକ୍ଟିଂ, ମୌସୁମୀ, ତମେ ଗୋଟେ ଝିଅ ପିଲା ହେଇକି ଗୋଟେ ପୁଅ ପିଲା କ୍ୟାରେକ୍ଟର କରିବା, that two ଗୋଟେ ମୁସଲିମର କ୍ୟାରେକ୍ଟର କରିବା, ବହୁତ ଭଲସେ ନିଭେଇଛ ବୋଲି ମୁଁ କହିବି। ଏବଂ ଭବେଶ, You are as usual good ଏବଂ ଆକ୍ଟଟି ବହୁତ ଭଲ ଲାଗିଲା।
ଆଜ୍ଞା sir.
ମୁଁ ଆଶା କରିବି ଯେ ଦୁଇ ଜଣଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେ ଆହୁରି ଆଗକୁ ଆସୁ। ଧନ୍ୟବାଦ।
Thank you so much, Hari ଭାଇ। ଚଣ୍ଡୀ ସାର୍।
ଦି ଜଣ ଯାକ ବହୁତ ଭଲ କଲ। Thank you so much. I love you.
I love you too, sir.
Thank you, sir.
Thank you so much, sir. Sritam da.
ଦୁଇ ଜଣଙ୍କ ଅଭିନୟ ମୋତେ ଭଲ ଲାଗିଲା। ମୌସୁମୀ, ତାଙ୍କର ମୁଁ ଡ୍ୟାନ୍ସ ଦେଖିଥିଲି, ଅଭିନୟ କେବେ ଦେଖିନଥିଲି। ଅଭିନୟକୁ ହୋଲ୍ଡ କରି ରଖିବା ଆଣ୍ଡ ସେଇ ଯେଉଁ ଚରିତ୍ରର ଯେଉଁ ଗ୍ରାଫ ଥିଲା, ତାକୁ ମେଣ୍ଟେନ୍ କରିବା ଏତେ ଇଜି କଥା ନୁହେଁ। ବହୁତ ସୁନ୍ଦର ଥିଲା ମୌସୁମୀ, ଫାଣ୍ଟାଷ୍ଟିକ୍। ଏବଂ ଭବେଶ, ସେଇ ଯେଉଁ ରାଗ ସେ ଯେତେ ଯାଉଥିଲେ, ତମେ ଯେଉଁ ବାଲାନ୍ସ କରୁଥିଲ, ସିଏ ମଧ୍ୟ ପୁରା ବାନ୍ଧି ରଖିଲା ତାକୁ ନେଇକି। ସିଏ ଗୋଟେ ପଟେ ତାଙ୍କର ରାଗ ଅଛି, ତମେ ହେଉଛି ସାଇଲେଣ୍ଟଲି ତାକୁ ସଫ୍ଟଲି ଯାଉଛ। ଦୁଇ ଜଣଙ୍କ କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଲା। God bless you.
Thank you so much Sitendra. Lipsa.
ଭବେଶଙ୍କର clarity ବହୁତ ଥିଲା ଆଣ୍ଡ ତାଙ୍କ ଡାଇଲଗ୍ସ ଗୁଡ଼ା ମୋତେ ବହୁତ ଭଲ ଲାଗିଲା ଆଣ୍ଡ ଦୁଇ ଜଣଙ୍କ ପୁରା ପ୍ରାକ୍ଟିସ୍ କରିଦେଇଛନ୍ତି ଡାଇଲଗ୍ ସବୁଯାକ ବହୁତ ଭଲସେ କହିଲେ, ବଟ୍ ଭବେଶ ସ୍ପେଶାଲି ମୋତେ ବହୁତ ଭଲ ଲାଗିଲେ। ଆଣ୍ଡ ମୌସୁମୀ ବି ବହୁତ ଭଲ ଚେଷ୍ଟା କରିଥିଲେ, କାରଣ ତାଙ୍କର ବହୁତ ସାରା ଡାଇଲଗ୍ ଥିଲା। ଷ୍ଟାର୍ଟିଂରୁ ଆସିକି ଏତେ ସବୁ କହିବା ଆଣ୍ଡ ତାପରେ ଭବେଶଙ୍କ ସହିତ ସେ ଯେଉଁ କଥାବାର୍ତ୍ତା, କନଭରସେସନ୍ ମୋତେ ବହୁତ ଭଲ ଲାଗିଲା।
Thank you so much, Lipsa. Thank you so much, Lipsa and Bhavesh, Mousumi, God bless you. ଭଗବାନ ତମ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ, ତମେ ଏମିତି ଆଗକୁ ଆଗକୁ ବଢ଼ି ଚାଲ। Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।